ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆଜିର ଗୋଟେ ଦୁଃଖର ବିଷୟ, ତ ଆପଣମାନେ ସମସ୍ତେ ଜାଣିଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏର ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି।
ଆଜିକା ଦିନରେ ମୋ ବ୍ଲଗ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଯେତେବେଳେ ମୁଁ ଜାଣିଲି ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, କିନ୍ତୁ ଫିର୍ ବି ମୁଁ ଗୋଟେ ଏ ଆଶାରେ ଥିଲି, ଗୋଟେ ବିଶ୍ୱାସ, ଏ ଭରସା, ଏ ବଳରେ ଥିଲି ଯେ ବାହାରେ ମୋର ଆଉ ଗୋଟେ ଆଇଡ଼ି ଅଛି, ବ୍ଲଗ୍ ଚ୍ୟାନେଲ୍, ମୁଁ ଯାଇକି ପୁଣି ସେଇଥିରେ ପ୍ରିପେୟାର ହେଇକି, ତିଆରି ହେଇକି ପୁଣି ସେଇଥିରେ ଆରମ୍ଭ କରିବି। 4 ଲକ୍ଷ ସବସ୍କ୍ରାଇବର, ଆଜି ସେ ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା, ରିମୁଭ୍ ହେଇଗଲା ୟୁଟ୍ୟୁବରେ ପରମାନେଣ୍ଟଲି, ସବୁଦିନ ପାଇଁ ସେ ଚ୍ୟାନେଲ୍ ମୋର ଉଡ଼ିଗଲା। ସେ ଦୁଇଟା ସିଲଭର ପ୍ଲେ ବଟନ୍ର ଚ୍ୟାନେଲ୍ ଆଉ ନାହିଁ। ଦୁଇଟା ଚ୍ୟାନେଲ୍କୁ ହରେଇ ସାରିଲା ପରେ ମୁଁ ଫିର୍ ବି ତୁମମାନଙ୍କ ସାମ୍ନାରେ ଅଛି।
ବଟ୍ କ'ଣ ପାଇଁ ଡିଲିଟ୍ ହେଇଛି, ଏଇଟା ଆଜି ମୁଁ ଖୋଲାସା ହିଁ କରିବି। ସେ ଯାହା ବି ହେଇଯାଉ, ଆଜି କହିବାକୁ ମୋତେ ପଡ଼ିବ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ତ ମୁଁ ଜାଣିନାହିଁ, ବଟ୍ ମୋତେ କହିବା ପାଇଁ ଏଇଟା ପଡ଼ିବ। କାହିଁକିନା ଦେଖନ୍ତୁ, ଆଜିକାଲି ଦୁନିଆରେ ନେତା ମନ୍ତ୍ରୀ କେତେ କ'ଣ ଭୁଲ କରିଯାଉଛନ୍ତି, କେତେ ରେପିଷ୍ଟ ବି ଚାଲି ଯାଉଛନ୍ତି, ତାଙ୍କ ଉପରେ କିଛିଟା ବି ଆଲିଗେସନ୍ ଉଠୁନି। ଆଉ ଯଦି ବି ଉଠିଲା, ତାଙ୍କର କିଛିଟା ଶାସ୍ତି, କିଛିଟା ଦିନ ପାଇଁ ଜେଲ୍, ବାସ୍ ତାଙ୍କର କାମ ଖତମ। ବଟ୍ ଅନଟ୍ୟାଲେଣ୍ଟେଡ୍ ଗାଏ, ସେ ଏମିତି କିଛି ଗୋଟେ ଭୁଲ କରିଥିଲେ, ଗୋଳି ମାରିଥିଲେ, ଯାହା ବି କରନ୍ତୁ, କାହିଁକିନା ସେ ବି କିଛି ଗୋଟେ ଭୁଲ କରିଥିଲେ। ଆମେ କହୁନୁ ଯେ ସେ ଭୁଲ କରିନାହାନ୍ତି, ବଟ୍ ଭୁଲଟେ କରିଥିଲେ। ଯଦି ସେଇ ଭୁଲ ପାଇଁ ତାଙ୍କ ଚ୍ୟାନେଲ୍ ଗୋଟେ ଡିଲିଟ୍ କରିଦିଆଗଲା, ତାଙ୍କୁ ପନିସମେଣ୍ଟ ମିଳିଗଲା, 6 ମାସ ଜେଲ୍ ଖଟିଲେ, ତ ଠିକ୍ ଅଛି। ତାପରେ ତାଙ୍କ ଚ୍ୟାନେଲ୍ ଡିଲିଟ୍ କରାଗଲା, ତ ଠିକ୍ ଅଛି। ବଟ୍ ଏବେ ଯେଉଁ ଚ୍ୟାନେଲ୍ଟା ଡିଲିଟ୍ କରାଯାଇଛି, କାହା ପାଇଁ ଡିଲିଟ୍ କରାଯାଇଛି ଆଉ ତା ଭିତରେ ଷଡ଼ଯନ୍ତ୍ର କିଏ ଖେଳିଛି, ତ ପୁରା ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଥିପାଇଁ ଡିଲିଟ୍ କରାଦିଆଯାଇଥିଲା ଯେ କିଛି ଦିନ ଭିତରେ ଗୋଟେ ମିଟଅପ୍ ରଖିଥିଲେ ବାଲେଶ୍ୱରରେ। ମିଟଅପ୍ଟା ରଖିଥିଲେ, ବହୁତ ମାତ୍ରାରେ ଟ୍ରାଫିକ୍ ହେଇଯାଇଥିଲା, ବହୁତ ଲୋକ ବି ହେଇଯାଇଥିଲେ। ତ ସେଇ ଜାଗାରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯିଏ ଅଛନ୍ତି ହେଡ଼୍ ଅଫିସର, ସିଏ କହିଥିଲେ ଯେ ଉଦିତ ଭାଇଙ୍କୁ ପୋଲିସ ଷ୍ଟେସନ ଡକାଯାଇଥିଲା। ତାଙ୍କୁ ପଚରା ଯାଇଥିଲା ଯେ ତମେ ମିଟଅପ୍ଟା ରଖିଥିଲ, କିଏ ତୁମକୁ ପରମିସନ୍ ଦେଇଥିଲା ଯେ ସେ ଜାଗାରେ ମିଟଅପ୍ ରଖିବା ପାଇଁ? ତ ଏଇଟା ହିଁ ଗୋଟେ ଭୁଲ କରିଥିଲେ ସିଏ, କାହିଁକିନା ମିଟଅପ୍ ରଖିବା ଆଗରୁ କାହା ପାଖରୁ ଗୋଟେ ପରମିସନ୍ ଆଣିବାର ଥିଲା। ଯେହେତୁ ଆମର ଗୋଟେ ବଡ଼ ଅଫିସର ଅଛନ୍ତି, ତାଙ୍କ କତିରୁ କିଛିଟା ପରମିସନ୍ ନେବାର ଥିଲା, ବଟ୍ ସେଟା ସେ କରିନଥିଲେ। ଏଇଟା ହିଁ କିଛି ଗୋଟେ ଭୁଲ କରିଦେଇଥିଲେ। ହଁ, ମୁଁ ଯେଉଁ କଥାଟା କହୁଥିଲି, କ'ଣ ପାଇଁ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି, ଏଇଥିପାଇଁ ତାଙ୍କ ଚ୍ୟାନେଲଟା ଡିଲିଟ୍ ହେଇଥିଲି। ଆଉ କାହା ପାଇଁ ଡିଲିଟ୍ ହେଇଛି, ଏଇଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ କିଛି ଦିନ ପୂର୍ବରୁ ତାଙ୍କ ଭିଡ଼ିଓ ମାଧ୍ୟମରେ ଟକ୍କର ଦିଆଦେଇ ଚାଲୁଥିଲା। ତ ମୁଁ କାହା ନାଁଟା କହିବା ପାଇଁ ଚାହୁଁଛି, ଆପଣମାନେ ଭଲ ଭାବେ ଜାଣିପାରୁଥିବେ। କାହିଁକିନା ଦେଖନ୍ତୁ ଭାଇ, ମୁଁ ସେଇ ଭାଇଙ୍କୁ ଗୋଟିଏ କଥା କହି ରଖୁଛି। ଭାଇ ଦେଖନ୍ତୁ, ମଣିଷ ମାତ୍ରେ ଗୋଟେ ଭୁଲ ଥାଏ। ତ ଆପଣ ଯାଇକି ବଡ଼ ବଡ଼ ଅଫିସରଙ୍କ ସହିତ ହାତ ରଖିକି ତାଙ୍କ ଚ୍ୟାନେଲଟା ଡିଲିଟ୍ କରିଦେଲେ, ତ କ'ଣଟା ହେଇଗଲା? କାହିଁକିନା ଦେଖନ୍ତୁ, ମଣିଷର ଗୋଟେ ପେହଚାନ ଥିଲା। ତମେ ବି ଯେମିତି ଗୋଟେ ୟୁଟ୍ୟୁବର, ସିଏ ବି ଗୋଟେ ଥିଲା ସେମିତି ୟୁଟ୍ୟୁବର। ଯଦି ୟୁଟ୍ୟୁବର ୟୁଟ୍ୟୁବରକୁ ସପୋର୍ଟ କରିଥାନ୍ତ, ତ ସେ ଯେଉଁ ଭୁଲଟା କରିଥିଲା, ସେ ଭୁଲରେ ବି କିଛିଟା କ୍ଷମା ଥିଲା। ବଟ୍ ତା ମାନେ ନୁହେଁ କି ତା ଚ୍ୟାନେଲଟାକୁ ହାତ ରଖିକି, ବଡ଼ ବଡ଼ ନେତା ମନ୍ତ୍ରୀକୁ, ବଡ଼ ବଡ଼ ଅଫିସରଙ୍କ ସହିତ ରଖିକି ତାଙ୍କ ଚ୍ୟାନେଲଟା ଡିଲିଟ୍ କରେଇଦେବା। ସେଇଟାରେ ହିଁ ତା ପରିବାର ଚଳାଉଥିଲା ଆଉ ନିଜେ ବି ଗୋଟେ ନାଁ କମେଇଥିଲା। କ'ଣ ଆପଣଙ୍କ ଦେହରେ ଗଲାନି ନା ଆପଣ ସେଇଟା ସହି ପାରିଲେନି ଯେ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେଇଥିଲେ ଯେ ଛୋଟ ସ୍ଲାଙ୍ଗସରେ ହିଁ ୟୁଜ୍ କରିଥିଲା, ତ ସେଇଥିପାଇଁ ତା ଚ୍ୟାନେଲ୍ ଡିଲିଟ୍ କରିଦେଲେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଉଦିତ ଭାଇ ଆଉ କେବେ ବି ୟୁଟ୍ୟୁବରେ ଆସିପାରିବେନି। କାହିଁକି ନା ଏମିତି ଗୋଟେ କଥା ହେଇସାରିଛି, ତାଙ୍କ ଫେସ୍ ରିଭିଲ୍ ଦେଖିବେ ମାନେ ତାଙ୍କ ଚ୍ୟାନେଲ୍ ସ୍ୱତନ୍ତ୍ର ଭାବେ ଡିଲିଟ୍ କରାଦିଆଯିବ। ଦୁଇ ଦୁଇଟି ଚ୍ୟାନେଲ୍ ଯେମିତି ଡିଲିଟ୍ କରାଦିଆଗଲା, ତ ସେମିତି ଆଉ ସେ କେବେ ବି ଫେସ୍ ରିଭିଲ୍ କରିପାରିବେନି। ଏମିତି ଗୋଟେ ସମୟ ଆସେ ନା, ଦୁଃଖର ପାହାଡ଼ ମାଡ଼ି ବସେ। ବଟ୍ ଏମିତି ହିଁ ଆମ ଉଦିତ ଭାଇଙ୍କ ସହିତ ହେଲା। ଗୋଟିଏ କଥା ଆପଣଙ୍କୁ କହୁଛି, ଯଦି ବି ଆପଣ କିଛିଟା ବି ଲାଇଫ୍ରେ କରୁଛନ୍ତି ନା, 100 ଥର ଭାବନ୍ତୁ। ଯଦି ଆପଣ ଭୁଲ ଠିକ୍ର ରାସ୍ତା କାଢ଼ି ପାରୁନାହାନ୍ତି, କାହିଁକିନା ଆମର ବାପା ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏଇ ଦୁନିଆ ଦେଖେଇଛନ୍ତି, ତାଙ୍କ ପାଖରେ କିଛି ନା କିଛିଟା ଗୋଟେ ସଲ୍ୟୁସନ୍ ଥିବ। ମୁଁ ସେଥିପାଇଁ ଗୋଟିଏ କଥା କହି ରଖୁଛି, ଉଦିତ ଭାଇ ଯାହା ବି କରିବେ ନା ଏବେଠୁ, ତ ବାପା ମାଆଙ୍କ ପରମିସନ୍ ସହିତ ବାପା ମାଆଙ୍କର ମନ୍ତବ୍ୟ ନେଇକି କରନ୍ତୁ। ଦେଖିବ, ଆପଣ ଆଗକୁ ଯେମିତି ବଢ଼ିଥିଲେ, ସେମିତି ଦୁଇ ଗୁଣ ଆପଣ ଆଗକୁ ବଢ଼ିବେ। ଆଉ ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେବାର ଦୁଇଟା ଲୋକଙ୍କର ହାତ ଅଛି। କାହା ବିଷୟରେ କହିବା ମାତ୍ରେ କି ଚ୍ୟାନେଲ୍ ଡିଲିଟ୍ କରାଦିଆଯାଉଛି। ତ ଏମିତି ବି କିଛିଟା ପାୱାର ଲୋକ ଅଛନ୍ତି। କାହିଁକିନା ଦେଖନ୍ତୁ, ଉଦିତ ଭାଇର ଚ୍ୟାନେଲ୍ କେତେ ବଡ଼ ଚ୍ୟାନେଲ୍ ଥିଲା, ତାକୁ ଡିଲିଟ୍ କରାଦିଆଗଲା। ବହୁତ ମନ ବି ଦୁଃଖ ହେଉଛି। କାହିଁକିନା ଦେଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବର ଆମ ପାଇଁ ଭଗବାନ। ସେଇ ଭଗବାନ ଯଦି ଆମ ପାଖରେ ରହିବେନି, ତାହେଲେ ଆମକୁ କେମିତି ଫିଲ୍ ହେବ? ଏକୁଟିଆ ହିଁ ଫିଲ୍ ହେବ। ତ ସେମିତି ଉଦିତ ଭାଇକି ବି ହେଉଛି। ତ କ'ଣ କରିବା ଉଦିତ ଭାଇ, ଭାଗ୍ୟରେ ଯାହା ଲେଖାଥିବ ନା, ସେଇଆ ହିଁ ହେବ।
ଆରେ କଥାରେ ଅଛି ପରା, କପାଳ ଲିଖନ କେ କରିବାନ। ସେମିତି କପାଳରେ ଲେଖା ଯାହା ବି ଥିବ ନା, ସେଇଆ ହିଁ ଘଟିବ ଆଉ ସେଇଆ ହିଁ ହେବ। ତ ଧୈର୍ଯ୍ୟର ସହିତ ତୁମେ ଆଗକୁ ବଢ଼ି ଚାଲ। ସେମିତି ବି ଯଦି ତୁମ ଭାଗ୍ୟରେ ପୁଣି ଲେଖା ଥିବ ନା, ତୁମେ ପୁଣି ସେମିତି ଆଗକୁ ବଢ଼ିବ। ତ ଚ୍ୟାନେଲ୍ ଡିଲିଟ୍ କରିକି ଆପଣ ପାଇଲେ କ'ଣ? କିଛି ବି ନାହିଁ ନା। ମୋର ରାଗଟା ଶାନ୍ତି ହେଇଗଲା। ଯେଉଁମାନେ ତାଙ୍କ ଚ୍ୟାନେଲ୍ ଡିଲିଟ୍ କରିନାହଁ କି, ଅପେକ୍ଷା କରରେ, ଏମିତି ଦିନେ ଆସିବ, ଏମିତି ରୂପରେ ଆସିବ, ତମେ ଦେଖିଲେ ଥରଥର ହେଇଯିବ। ତ ସେଦିନ ପର୍ଯ୍ୟନ୍ତ ଅପେକ୍ଷା କର।